ପାରାଦୀପରେ ମାଛ ମଡ଼କ। କପିଳଜୋର ନଦୀରେ ମରି ପଡ଼ିଛନ୍ତି ଶହ ଶହ ମାଛ। ନଦୀର ଦୁଇ ପାର୍ଶ୍ୱରେ ମାଛ ମରି ଭାସୁଥିବା ବେଳେ ସ୍ଥାନୀୟ ଅଞ୍ଚଳ ଦୁର୍ଗନ୍ଧରେ ଫାଟି ପଡୁଛି। ଘଟଣାସ୍ଥଳରେ ପ୍ରଦୂଷଣ ବୋର୍ଡର ଅଧିକାରୀ ପହଞ୍ଚି ଜଳର ନମୁନା ସଂଗ୍ରହ କରିଛନ୍ତି। ଗତ ଶନିବାର ସକାଳୁ ପାରାଦୀପଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ବରୁଣେଇ ପର୍ଯ୍ୟନ୍ତ ସମୁଦ୍ରକୂଳରେ ସବୁଜ ରଙ୍ଗର ତୈଳାକ୍ତ ଅସ୍ତରଣ ପଡ଼ିଥିବା ଦେଖିବାକୁ ମିଳିଥିଲା। ସେହିଦିନଠାରୁ ମାଛ ଆଲିଜା ଦେବା ଆରମ୍ଭ କରିଥିଲେ। ଗତ 2 ଦିନ ହେଲା ସ୍ଥାନୀୟ ଲୋକେ ଏହି ନଦୀରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଧରି ନେଇଥିଲେ। ମାତ୍ର ଆଜି ଏହି ନଦୀରେ ମାଛ ମରି ଭାସୁଥିବା ଦେଖିବାକୁ ମିଳିଛି। ଆଇଓସିଏଲ୍ର ବର୍ଜ୍ୟ ଜଳ ସମୁଦ୍ରକୁ ଛାଡ଼ିବା ଯୋଗୁଁ ଏପରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଶନିବାର ଆଇଓସିଏଲ୍ ଏହାକୁ ଖଣ୍ଡନ କରିଥିଲା। ମାତ୍ର ରବିବାର ବିଳମ୍ବିତ ରାତିରେ ଆଇଓସିଏଲ୍ର ଟ୍ରିଟମେଣ୍ଟ ପ୍ଲାଣ୍ଟରୁ ମାଟି ତଳେ ତଳେ ସମୁଦ୍ରକୁ ଯାଇଥିବା ପାଇପ୍ ଲାଇନ୍କୁ ତରବରିଆ ଭାବେ କାମ କରାଯାଉଥିବା ଦେଖିବାକୁ ମିଳିଛି। ଯେହେତୁ ଏହି କପିଳଜୋର ନଦୀ ସମୁଦ୍ରକୁ ଲାଗିଛି ଏବଂ ଜୁଆର ସମୟରେ ଏହି ନଦୀରେ ସମୁଦ୍ର ପାଣି ପଶିଥାଏ, ତେଣୁ ଏହା ଆଇଓସିଏଲ୍ର ବର୍ଜ୍ୟ ପାଣି ଯୋଗୁଁ ହୋଇଥିବା ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ ଓ ପାରାଦୀପ ବାସିନ୍ଦା।
ଆଜ୍ଞା, 3 ଦିନ ହେଲାଣି ମାଛ ମଡ଼କ ହେଉଛି ପାରାଦୀପରୁ। ଯେବେଠୁ ପାରାଦୀପ ତୈଳ ବିଶୋଧନାଗାର ଆଇଓସିଏଲ୍ର ଟ୍ରିଟମେଣ୍ଟ ପ୍ଲାଣ୍ଟ ଲିକେଜ୍ ହେଇଛି ଏବଂ ତା'ର ରାସାୟନିକ ବିଷାକ୍ତ ପାଣି ସମୁଦ୍ରରେ ମିଶିଛି ଏବଂ ସମୁଦ୍ର ପାଣି ଏଠାରୁ ପାରାଦୀପ ଠାରୁ ଆମର ଗହିରମଥା ପର୍ଯ୍ୟନ୍ତ ବ୍ୟାପିଛି। ତାକୁ ଆଇଓସିଏଲ୍ କର୍ତ୍ତୃପକ୍ଷ ଅସ୍ୱୀକାର କରୁଛନ୍ତି। ଅପରପକ୍ଷରେ ଆମର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତାକୁ ନମୁନା ସଂଗ୍ରହ କରିଥିଲେ ମଧ୍ୟ ରିପୋର୍ଟ ଦେବାରେ ଅହେତୁକ ବିଳମ୍ବ କରୁଛନ୍ତି।
ଦେଖନ୍ତୁ, ଆଇଓସିଏଲ୍ର ଯେଉଁ ତୈଳାକ୍ତ ଅଂଶ ସମୁଦ୍ରରେ ମିଶିଥିଲା 3 ଦିନ ତଳେ, ତାପରେ ବର୍ତ୍ତମାନ ତାର ପ୍ରଭାବ ଆଜି ଦରକାର ପଡ଼ିଛି। 3 ଦିନ ହେଲା ମାଛ ମରି ଭାସୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସବୁ ମରି ଦୁର୍ଗନ୍ଧ ହେଉଛି ଏରିଆ। ଇଏ ଏରିଆ ହେଉଛି ସ୍ମୃତି ଉଦ୍ୟାନ। ଏଠି ଆମେ ସକାଳୁ ଆସିଥିଲୁ ମାନେ ମର୍ଣ୍ଣିଂ ୱାକ୍ କରିବାକୁ, କିନ୍ତୁ ଏ ଅବସ୍ଥା ଦେଖି ଆମେ ମାନେ ବହୁତ ଦୁଃଖିତ।
ଏଇଟା ହେଉଛି ବେଥନି କନଭେଣ୍ଟ ସ୍କୁଲ ସାଇଡ୍ ସ୍ମୃତି ଉଦ୍ୟାନ ପାର୍କ, ଯେଉଁ ନଦୀରେ ଏବେ ଟନ୍ ଟନ୍ ମାଛ ମରିକି ଭାସୁଛନ୍ତି। ଆଉ ଏଠି ରାସ୍ତା କଡ଼ରେ ଲୋକ ଠିଆ ବି ହେଇପାରୁନାହାନ୍ତି, ଏତେ ଦୁର୍ଗନ୍ଧ ହେଉଛି। ତାପରେ ସିଧା ସିଧା ଯଦି ଆଇଓସିଏଲ୍ର ଏବେ ସେ ତାଙ୍କ କର୍ତ୍ତୃପକ୍ଷ ମନା କରୁଛନ୍ତି, ଯଦି ସେମାନେ ମନା କରୁଛନ୍ତି ତାଙ୍କ ଇଟିପି କାମ କରୁଥିଲା ବା କିଛି ଲିକେଜ୍ ନଥିଲା, ତାହେଲେ କାଲି ରାତି ଅଧରେ ସେମାନେ ଲୁଚିକି କ'ଣ ପାଇଁ କାମ କରୁଥିଲେ? ଲୁଚେଇକି କାମ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଏବେ ତାହେଲେ ଏବେ ଯେଉଁ ନମୁନା ନେଇଛନ୍ତି, ଏବେ ଯାକେ ବି ପୁଷ୍କର ବେହେରା ଯିଏ ଆର ଅଛନ୍ତି, ସେ ଆସିକି ପାରାଦୀପରେ ପହଞ୍ଚି ନାହାନ୍ତି, ସେ ଲୁଚିକିନା ବୁଲୁଛନ୍ତି।